ବ୍ରେସଲେଟ୍ ଆଇଟମ୍ ଦେଖୁଛନ୍ତି, ବହୁତ ସାରା ଭେରାଇଟି।
ତ ଫ୍ରେଣ୍ଡ ଦେଖନ୍ତୁ, ତ ଇଏ ହେଉଛି କାଚ ଚୁଡ଼ି ଡବାରେ ରହୁଛି, ତ ବହୁତ ଶସ୍ତା। ତ ଫ୍ରେଣ୍ଡ ଦେଖନ୍ତୁ, ମନ୍ଦିର ପଶ୍ଚିମ ଦ୍ୱାର ପଟେ କେତେ ସୁନ୍ଦର ଭାବେ କାମ ଚାଲିଛି।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କହି ଆସୁଛି, ମୋ ଚ୍ୟାନେଲ ଆପଣମାନେ ଯିଏ ନୂଆ ଅଛନ୍ତି, ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ପାଖରେ ବେଲ୍ କ୍ଲିକ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଯିବି ଚୁଡ଼ି ମାର୍କେଟିଂ କରିବା ପାଇଁ, ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡ ଦେଖନ୍ତୁ, କି ସୁନ୍ଦର ଭାବରେ ପରିବେଶ ଆଉ ମନ୍ଦିର ପଶ୍ଚିମ ଦ୍ୱାର ପଟେ କି ସୁନ୍ଦର ଭାବେ କାମ ଚାଲିଛି। ତ ଏସବୁ ଗାର୍ଡେନ ହବ, ତ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ତ ଏଠି ସବୁ ବିଶ୍ରାମ ନେବା ପାଇଁ ଆଶ୍ରୟ ତିଆରି ହେଇଛି। ଦେଖନ୍ତୁ, ଏସବୁ ମାନେ ଗାର୍ଡେନ ହବ, ସବୁ ବିଭିନ୍ନ ପ୍ରକାର ଗଛ ଲାଗିବ। କି ସୁନ୍ଦର ଭାବରେ କାମ ଚାଲିଛି ଦେଖନ୍ତୁ ଭଲ ଭାବରେ। ତ ଶୌଚାଳୟ ବି ଅଛି, ଆପଣମାନେ କିଛି ପ୍ରୋବ୍ଲେମ୍ ନାହିଁ ଏଥରକ, ଆଉ କିଛି ବର୍ଷ ଲାଗିବ।
ତ ଫ୍ରେଣ୍ଡ, ମୁଁ ଏବେ ଯାଉଥିଲି ଚୁଡ଼ି ଗୋଦାମକୁ। ତ ଦେଖିଲେ ମନ୍ଦିର ଉଭୟ ପାଖ ଯେଉଁ ସୁନ୍ଦର ଭାବରେ କାମ ଚାଲିଛି, ଶ୍ରଦ୍ଧାଳୁଙ୍କ ପାଇଁକା, ଯେଉଁ ଭକ୍ତମାନେ ଆସିବେ ଦର୍ଶନ କରିବେ, ତ ଦେଖିବେ ତା ସୁନ୍ଦରତା ବହୁତ ସୁନ୍ଦର। ତ ହେଇସାରିଲା ପରେ ମାନେ ଜାଣିପାରିବେ କେତେ ସୁନ୍ଦର ପରିବେଶ ଆଉ ଏସବୁ ଗାର୍ଡ଼େନ୍ ହେବ। ତ ଦେଖିଲେ, ଆଉ ତ ଚାଲନ୍ତୁ ଯିବା ଆମେ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ସବୁ କାମ ଚାଲିଛି। ତ କାମର ହେଲାଣି ବହୁତ ଦିନ ହେବ କାମ ଚାଲିଲାଣି, ତ ଲାଗିଛି ବି ଏବେ ପର୍ଯ୍ୟନ୍ତ। ତ କେବେ ଫାଇନାଲ୍ ହେବ ତ ଠିକ୍ ନାହିଁ, ତ ଆଉ କିଛି ବର୍ଷ ଲାଗିବ। ତ ବହୁତ ସୁନ୍ଦର ଭାବେ କାମ ଚାଲିଛି ଦେଖନ୍ତୁ।
ତ ଦେଖିଲେ ତ ସୁନ୍ଦର ଭାବରେ କାମ ଚାଲିଛି। ତ ମନ୍ଦିର ପଛପଟେ, ପଶ୍ଚିମ ଦ୍ୱାର ପଟେ ଏପଟ କାମ ଚାଲିଛି। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛି ଚୁଡ଼ି ଗୋଦାମରେ। ଆଉ ତ ଚାଲନ୍ତୁ ଯିବା, କେଉଁ କେଉଁ ମୁଁ ଭେରାଇଟି ନେବି। ତ ଦେଖିବା, ବହୁତ ସାରା ଭେରାଇଟି ଅଛି। ତ ଏପଟେ ସବୁ କ୍ଲଚର ଆଇଟମ୍ ଲାଗିଛି, ଆଉ ତ ଲାମିନେସନ୍ କଲା ସବୁ ଆଇଟମ୍। ତ ଚାଲନ୍ତୁ ଯିବା ଆମେ ଦେଖିବା। ଫ୍ରେଣ୍ଡ ଦେଖନ୍ତୁ, ତ ଇଏ ହେଉଛି ଲକ୍ଷ୍ମୀ କଙ୍ଗନ, ହାଡ଼ଗୁଡ଼ିଆ ସାହିରେ ଦୋକାନ, ଗୋଦାମ ଘରଟା ତାଙ୍କର। ତ ସିଂହଦ୍ୱାର ଉପରେ ବି ଦାଣ୍ଡ ଦୋକାନ ଅଛି ଲକ୍ଷ୍ମୀ କଙ୍ଗନ। ତ ଭଲ ଭାବରେ ଆପଣ ଜାଣିଥିବେ। ତ ପ୍ଲିଜ୍ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। ତ ମନ ପସନ୍ଦ, ଆପଣଙ୍କର ମନ ପସନ୍ଦ ହେଲେ ନେବେ। ତ ବହୁତ ସାରା ଡିଜାଇନ୍ ଅଛି। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ସବୁ କାଚ ଚୁଡ଼ି, ଚାରିପଟିଆ କାଚକୁଡ଼ା। ଦେଖନ୍ତୁ, ଇଏ ହେଉଛି ମାଟି ଶଙ୍ଖାର ଡିଜାଇନ୍ ଗୋଟେ, ମୋଡ଼ା ଡିଜାଇନଟା, ଗୋଲ୍ଡେନ୍ କଲର୍ ୟାର। ତ ୟାର ବିଭିନ୍ନ କଲର୍ ଅଛି, ଆଉ ୟାର ହେଉଛି ମଲ୍ଟି କଲର୍ ଅଛି ବି। ଦେଖନ୍ତୁ, ତ ବହୁତ ସାରା ଏମିତି କଲର୍ ଅଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଏସବୁ ମାଟି ଶଙ୍ଖାର କଲରଫୁଲ୍ ସବୁ, ମାନେ ଏସବୁ ଦେଖ, golden colour, multi colour, red colour, ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି ମାଟି ଶଙ୍ଖାର।
ଫ୍ରେଣ୍ଡ, ସେପଟେ ଶଙ୍ଖା ଆଇଟମ୍ ନେଲି। ତ ଏପଟେ ଏଇ ଯେଉଁ ଚଉଡ଼ା ପୋଲା ଦେଖନ୍ତୁ, ଏବେ ବି ଚାଲିଛି, ଭଲ ଡିଜାଇନଟା ଏଟା, ତ ସୁନ୍ଦର ଡିଜାଇନ ଦେଖନ୍ତୁ। ତ ଏଠି ହେଉଛି ଦୁଇପଟିଆ କାଚ ଚୁଡ଼ି ସବୁ ଭେରାଇଟିର ଲାଗିଛି। ଆଉ ତ ବହୁତ ସାରା ଡିଜାଇନ ଅଛି, ତ ଏତେ ଡିଜାଇନ ତ ଦେଖେଇ ହେବନି। ଆଉ ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ମୁଁ ଲାମିନେସନ୍ ପଲା ନେଲି, ଚଉଡ଼ା ପଲା ନେଲି। ତ ଏଠି ସବୁ ଲାଗିଛି ସବୁ କାଚ ଚୁଡ଼ିର। ତ ଦେଖନ୍ତୁ, ତ ଚାଲନ୍ତୁ ଦେଖନ୍ତୁ। ତ ଇଏ ହେଉଛି ଲାମିନେସନ୍ ପଲା, ଶଙ୍ଖା ପଲା, 2 ଇନ୍ 1 ଡିଜାଇନଟା। ତ ବହୁତ ସାରା ଡିଜାଇନ। ଆଉ ତ ଦେଖିଲେ ଆପଣମାନେ, ତ ମୋ ଜିନିଷ ଗୁଡ଼ା ଏବେ ହିସାବ ଚାଲିଛି। ଆଉ ତ ଦେଖନ୍ତୁ, ଏଇସବୁ ମାଟି ଶଙ୍ଖାର ଡିଜାଇନ। ଇଏ ହେଉଛି ବ୍ରେସଲେଟ୍ ପିଲାଙ୍କର, ଝିଅ ପିଲାଙ୍କର ବ୍ରେସଲେଟ୍। ବହୁତ ସାରା ତାର କଲର୍ ଅଛି, ବ୍ଲାକ୍ ଅଛି, ମଲ୍ଟି ଅଛି, ବିଭିନ୍ନ କଲର୍ ଅଛି ତାର। ଇଏ ହେଉଛି ତାର ମଲ୍ଟି କଲର୍ଟା। ବହୁତ ସାରା ଭେରାଇଟି ଏସବୁ ଲାଗିଛି। ଆଉ ଏସବୁ ଚୂଡ଼ା ଆଇଟମ୍ ଗୁଡ଼ା।
ତ ଫ୍ରେଣ୍ଡ ଦେଖନ୍ତୁ, ତ ମାଳି ଚୁଡ଼ିରେ ବହୁତ ସାରା ଭେରାଇଟି ଅଛି, ମେଟାଲ ଚୁଡ଼ି ଲାଗିଛି। ଆଉ ଏଠି ସବୁ ମାନେ ବିଭିନ୍ନ ପ୍ରକାର ଡିଜାଇନ ସବୁ ଚୁଡ଼ି ଅଛି ମେଟାଲ ଉପରେ, ଗୋଲ୍ଡେନ ମେଟାଲ। ତ ଏପଟେ ସବୁ ମାଳି ଚୁଡ଼ି, ତ ପିଲାଙ୍କର ଆଇଟମ୍, ଛୋଟ ଆଇଟମ୍, ମାଳିର କାମ ସବୁ। ଆଉ ଏପଟଟା ଦେଖନ୍ତୁ, ବହୁତ ସୁନ୍ଦର କାମରେ ଚାଲିଛି ମାଳି ଚୁଡ଼ି, ଛୋଟ ପିଲାଙ୍କର ଲଟକନ ଝୁମକା ଚୁଡ଼ି, ପଲା ଆଇଟମ୍ ଅଛି ମେଟାଲର। ତ ଏସବୁ ଦେଖୁଛନ୍ତି, ବହୁତ ସାରା ଭେରାଇଟି, ମଗର ମୁହଁର ବଳା ଅଛି। ହଁ, ତ ଦେଖନ୍ତୁ, ମାନେ ବହୁତ ସାରା ଭେରାଇଟି ମେଟାଲ ଉପରେ। ଆଉ ତ ଦେଖିଲେ, ତ ପ୍ଲିଜ୍ ଆପଣମାନେ ଆସନ୍ତୁ ପୁରୀ। ପୁରୀ ଆମର ଆଡ୍ରେସ୍ ହେଉଛି ସିଂହଦ୍ୱାର ସାମ୍ନା ଲକ୍ଷ୍ମୀ କଙ୍ଗନ। ତ ଯେତେବେଳେ ଆସିବେ, ବହୁତ ଚିପ୍ ରେଟ୍ ପାଇବେ ଆପଣମାନେ। ତ ଆସନ୍ତୁ, ଦୋକାନ ଦେଖନ୍ତୁ। ଏସବୁ ଚାରିପଟିଆ ପଲା, ଲାମିନେସନର ଦୁଇପଟିଆ।
ଏସବୁ ବ୍ରଞ୍ଚ ପଲ୍ଲା ସବୁ ବଳା ଅଛି, ମଗର ମୁହଁ, ଟିକଲି ଆଇଟମ୍। ତ ବହୁତ ସାରା ଭେରାଇଟି। ତ ଆସନ୍ତୁ, ଇଏ ଲାମିନେସନ୍ ଆଇଟମ୍ ଅଛି, ବହୁତ ସାରା ଭେରାଇଟି, ଚାରିପଟିଆ ଦୁଇପଟିଆ ଲାମିନେସନ୍ ପଲା। ତ ଆସନ୍ତୁ ଆପଣମାନେ, ଚିପ୍ ରେଟ୍ରେ ପାଇବେ ଏଠି ଲକ୍ଷ୍ମୀ କଙ୍ଗନ।
ଏପଟେ ମୋର ହିସାବ ଚାଲିଛି। ତ ହିସାବ ସରିଲା। ବିଲ୍ କେତେ ବାହାରିଲା କୁହ?
ବିଲ୍ଟା ହେଲା 2942 ଟଙ୍କା।
ହିସାବ ସରିଲା, ତ ବନ୍ଧା ବି ସରିଲା, ପ୍ୟାକ୍ ସରିଲା। ତ ଏବେ ଘରକୁ ବାହାରିବା, ତ ଯିବା। ବହୁତ ସାରା ତ ଏବେ କଷ୍ଟମର ନାହାନ୍ତି, କାହିଁକିନା ଏବେ ଟିକେ ମାନେ ବେପାର ଲୋ ଅଛି। ଆଉ ତ ଚାଲନ୍ତୁ ଦେଖିଲେ, ଆଉ ଏବେ ଯିବା ଆମେ। ଫ୍ରେଣ୍ଡସ୍, ଏବେ ସରିଲା, ତ ଏବେ ଆମେ ଘରକୁ ଯିବା। ଦେଖ, ଆଉ ଦୋକାନ ସେଇଠି ରଖିଲି ଗାଡ଼ି ସାମ୍ନାରେ। ଆଉ ତ ଚାଲନ୍ତୁ ଯିବା ଏବେ ଘରକୁ।